ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ଆପଣ ଭାବୁଥିବେ କି ଏଇ 4-5 ଦିନ ହେଲାଣି ମୁଁ କ'ଣ ପାଇଁ ବ୍ଲଗ୍ ଆଣୁନି। ତ ଯେମିତିକି ମୋର ନିଧୁ, ମାନେ ମୋ ଝିଅର ଦେହ ଭଲ ନଥିଲା ସାଙ୍ଗମାନେ। ତାକୁ ବହୁତ ହାଇ ଫିଭର ହେଇଯାଇଥିଲା, ବହୁତ ମାନେ ବହୁତ ଜ୍ୱର ହେଇଯାଇଥିଲା। ତ ନାଉ ମାନେ ଏବେ ସେ ଠିକ୍ ଅଛି, ଭଗବାନଙ୍କ ଦୟାରୁ ତା ଦେହ ଏବେ ଠିକ୍ ଅଛି ସାଙ୍ଗମାନେ। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ କି ମୋ ପିଲା ସବୁଦିନ ଏମିତି ଠିକ୍ ରହିବ। କ'ଣ ପାଇଁ ଯେବେ ତାର ଦେହ ଖରାପ ହୁଏ ନା, ତ ସାଙ୍ଗମାନେ, ମୋ ମୁଡ୍ ମାନେ ବିଲକୁଲ ବି ଠିକ୍ ରୁହେନି। ସେଥିରେ ସାନ ପିଲାଟା, 2 ବର୍ଷର ପିଲାଟା, ଆଉ ଜ୍ୱର ହେଲେ ସେ ପୁରା ୱିକନେସ୍ ହେଇଯାଏ ନା, ସେଥିଲାଗି। ତ ସେଥିପାଇଁ ମୁଁ କିଛି ବି ବ୍ଲଗ୍ ସୁଟ୍ କରିନଥିଲି ସାଙ୍ଗମାନେ। ଆଉ ଏବେ ଆମ ନିଦୁ ଧୀରେ ଧୀରେ ଠିକ୍ ହେଉଛି, ମେଡ଼ିସିନ ପତ୍ର ତାର ଚାଲିଛି ଖିଆଖି। ଆଉ ସେଥିଲାଗି ମୁଁ ଏଗେନ୍ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିଦେଇଛି ସାଙ୍ଗମାନେ। ତ ମୁଁ ତ ବ୍ଲଗ୍ ଶୁରୁ କରିଛି ଇଭିନିଂ ଟାଇମ୍ରୁ। ତ ଏଗେନ୍ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ତ ହେଇଗଲାଣି ଅଲରେଡ଼ି ଆମର 7:30 ଉପରେ। ତ ମୋର ପତିଦେବେ ମାନେ ଗାନ ବାବୁ ଫୋନ୍ କଲେ ଆଉ ପଚାରିଲେ, "ସ୍ୱାତି, ତୁ କ'ଣ ଖାଇବୁ?" ତ ମୁଁ କହିଲି, "କ'ଣ ଖାଇବି ମୁଁ ଜାଣ, ମୁଁ କ'ଣ ଖାଇବି?" କହିଲେ, "ଜାଣିବି କ'ଣ, ଭଲ ହେଇଛି କହିବାକୁ ପଡ଼ିବ ନା, ତୁ କ'ଣ ଖାଇବୁ?" ତ ସେଥିଲାଗି ମୁଁ କ'ଣ ଅର୍ଡ଼ର କରିଛି ସାଙ୍ଗମାନେ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଲାଇନ୍ରେ ଅଛି, ଅନଲାଇନ୍ରେ ଅଛି, ମାନେ ଆସୁଛି, ରାସ୍ତାରେ ଅଛି, ପହଞ୍ଚିବ ଆମ ଲାଇନ୍କୁ। ତ ଆସିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ସିଓର ଭାବେ ଜଣେଇବେ ସାଙ୍ଗମାନେ କମେଣ୍ଟରେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ଆଉ କେମିତି ଶୀତ ହେଉଛି ଆପଣମାନଙ୍କର ଏରିଆରେ, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ଆମର ଏଇଠି ଥଣ୍ଡା ଅଛି, ମାତ୍ର ଧୀରେ ଧୀରେ କମିବାକୁ ଲାଗିଲାଣି। ଦେଖିବା କେତେ ଦିନ ପରେ ଥଣ୍ଡା ପଳେଇବ। କ'ଣ ପାଇଁ ଆମର ଏଇଠି ଏତେ ଥଣ୍ଡା ପଡ଼େନି ସାଙ୍ଗମାନେ, ବଟ୍ ଏଥର ନଭେମ୍ବର ମାସରୁ ଥଣ୍ଡା ପଡ଼ିଛି ଆମର। ହଉ, ଚାଲନ୍ତୁ ଦେଖିବା। ଆଉ ନିଦୁ, ତୁ ଆଲୋ ଗେଲୁ, ଆସ, ମୋ ପାଖକୁ ଆସ। ତାର ଦେହ ଭଲ ନଥିଲା, ମୋ ମୁଡ୍ ଭଲ ନଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମ ନିଧି ପଳେଇ ଆସିଲା। ଗେଲୁ, ହାଇ। ତାର ଟିଭି ଚାଲିଛି, ଏପଟେ ମୋବାଇଲ ଚାଲିଛି। ଦିଟା ଜାଗାରେ ତାକୁ ରାଇମ୍ସ ଦରକାର। ହଁ, ତ ଦିଟା ଜାଗାରେ ରାଇମ୍ସ ଦରକାର। ଗେଲୁ, ମୋ ପିଲା ଦେହ ଭଲ ନଥିଲା, ମୋ ପିଲାର ଦେହ ଭଲ ନଥିଲା। ତ ଦେହ ଭଲ ନଥିଲା ମାମା। ହଁ, ଦେଖେ ଦେଖେ। ସାଙ୍ଗମାନେ କହିଦେ, ସାଙ୍ଗମାନେ କେମିତି ଅଛନ୍ତି? ତ ସାଙ୍ଗମାନେ, କଲ୍ ଆସିଗଲା, ଆସିଗଲା ମୋର ପାର୍ସଲ। ଚାଲନ୍ତୁ। ଦେଖନ୍ତୁ, ଆସିଗଲା। ତ ସାଙ୍ଗମାନେ, ମୁଁ ଅର୍ଡ଼ର କରିଛି ଛୋଟ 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 ପିଜା, ଛୋଟ ଛୋଟ, ସମସ୍ତ ପାଇଁ ଗୋଟେ ଗୋଟେ ଅଛି, ମାନେ ମୋ ପାଇଁ, ଶିଖା ପାଇଁ, ବାବୁ ପାଇଁ ଆଉ ମାମି ପାଇଁ। ତ ମୋତେ ଏଇଟା ନେଇକି ଘରୁ ଯିବାକୁ ପଡ଼ିବ ଏବେ, ସେମାନେ ଖାଇବେ ନା, ସେଥିଲାଗି। ତ ଧନ୍ୟବାଦ, thank you so much ଜ୍ଞାନ ବାବୁ। ଦେଖନ୍ତୁ, ଏମିତି ବକ୍ସରେ ଅଛି, ଚାରିଟା ପିସ୍ ଅଛି। ଚାଲନ୍ତୁ ନେଇକି ଯିବା, ଘରେ ଦେଇକି ଆସିବା। ନାଇଁ ବୋଲେ ଦେଖିବା, ବାବୁ କଲ୍ କରିବି କି ବାବୁ ଆସେ ନେଇକି ଯା। ଗେଲୁ, ହଁ, ହାଲିଆ ହେଇଗଲେ। ହଁ, ହାଲିଆ ହେଇଗଲେ। ସାଙ୍ଗରେ ଏଇଭଳି ଅଛି ପିଜା। ଏଇଟା ଭେଜଟା, ଏଇଟା କର୍ନ ପିଜାଟା। ନିଦୋ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା କର୍ନ ପିଜାଟା ରଖିଦେଲି, ଭେଜ୍ ପିଜା ସମସ୍ତ ଦେଇଦେଲି ସେଇଠି। ମୋର କର୍ନ ପିଜା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଛୋଟଟା ବଟ୍ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଖାଇବା। ସ୍ମେଲ୍ ବି ବହୁତ ଭଲ ଅଛି ସାଙ୍ଗମାନେ, ଟେଷ୍ଟି। ଚାଲ ଖାଇବା। ଟେଷ୍ଟି। ନା ମାମୁଁ। ସମସ୍ତ ପାଇଁ ଗୋଟେ ଗୋଟେ ଅଛି ହେଲା। ନେ। ଗେଲୁ, ମାମୁଁ ପଳେଇଲା।
ତ ସାଙ୍ଗମାନେ, ପିଜା ତ ମୁଁ ଖାଇସାରିଲି। ମୋତେ ଟିକେ ରାଗ ଲାଗିଲା, କ'ଣ ପାଇଁ ତାର ଚିଲି ଫ୍ଲେକ୍ସ ଉପରେ ପକେଇ ଦେଇଥିଲି ହେଲେ, ସେଥିପାଇଁ ମୁଁ ଫାଣ୍ଟା ପିଉଛି ଏବେ। କମେ ମୁଁ ରାଗ ବିଲକୁଲ ବି ଖାଇପାରେନି, ଆଉ ଏତେ ରାଗ ସେଟା ଟିକେ ମାନେ ଚିଲି ଫ୍ଲେକ୍ସଟା ଟିକେ ବେଶୀ ଲାଗିଗଲା ପାଟିରେ, ସେଥିପାଇଁ ରାଗ ଲାଗିଲା, ସେଥିପାଇଁ ଫ୍ୟାଣ୍ଟା ପିଉଛି ମୁଁ। ପିଜା ଖିଆ ଖି ତ ସରିଲା। ପିଜା ଆକ୍ଚୁଆଲି ଥଣ୍ଡା ହେଇଯାଇଥିଲା, ତାଙ୍କାନେ ସେଟାକୁ ଭଲସେ ସିଲ୍ କରିନଥିଲେ କି କ'ଣ, ଅଲମୋଷ୍ଟ ପିଜା ବକ୍ସ ଆଗ ସବୁ ସିଲ୍ ଯାକ ଫିଟା ହେଇଯାଇଥିଲା, ସେଥିପାଇଁ ପିଜା ଟିକେ ଥଣ୍ଡା ହେଇଯାଇଥିଲା। ଆଉ ଏବେ ମାମି ଫୋନ୍ କରିଥିଲି, ଖାଇଲୁ ବୋଲି ପଚାରିଲି। ପଚାରିଲା ବେଳକୁ କହିଲା ପିଜା। ମୁଁ କହିଲି ହଁ, ମୋର ବି ପିଜା ପୁରା ଥଣ୍ଡା ହେଇଯାଇଥିଲା, ଆଉ କ'ଣ କରିବା। ଆଉ ସେମାନେ ମୁଁ ଅର୍ଡ଼ର କରିଥିଲି ସାଙ୍ଗମାନେ, ମାନେ ମିନିମମ୍ ଘଣ୍ଟାଟି ପୂର୍ବରୁ। ସେ ଅର୍ଡ଼ର ଆସିଲା, ଆସିଲା ବେଳକୁ ଲେଟ୍ ହେଲା। ସେମାନେ ଆଉ ଥରେ କୋଉଠି ବୁଲି ବୁଲି ଦେଇକି ଆସିଥିବେ ଅର୍ଡ଼ର, ତାପରେ ଆମ ପାଖକୁ ଆସିଲା ବେଳକୁ ସେ ପିଜା ପୁରା ଥଣ୍ଡା ହେଇଯାଇଛି। ତ ଏବେ ମାମି ସେଟା କହିଲା, ପିଜା ପୁରା ଥଣ୍ଡା ହେଇଯାଇଛି, ନଷ୍ଟ, ଆଉ କ'ଣ ପାଇଁ ଏମିତି କହିଲା। ମୁଁ କହିଲି ମୁଁ କେମିତି ଜାଣିବି, ମୁଁ ତ ମାନେ ଅର୍ଡ଼ର ଆସିଥାଉଛି, ଆସିଲା ପରେ ଦେଖିଲା ବେଳକୁ ଏମିତି ଘଟଣା। ଆଉ ଖାଇବାକୁ ତ ପଡ଼ିବ କହି ଖାଇଲୁ। ଏବେ ସେଟା ମୋତେ କଲ୍ କରି କହୁଥିଲା। ମୁଁ କହିଲି ମୋର ବି ସେମ୍ ଜିନିଷ, ଯୋଉ ପିଜା ବକ୍ସ ଯା ନାଇଁ ସାଙ୍ଗରେ, ସେ ପିଜା ବକ୍ସ ଯା କ'ଣ ହେଇଛି, ସିଲ୍ ପ୍ୟାକ୍ ହବା କଥା ପୁରା ଭଲସେ। ସିଲ୍ ହେଲେ ପିଜା ବକ୍ସ ଖୋଲିବନି। ହେଲେ କ'ଣ କରୁଛନ୍ତି ତାଙ୍କେ, ପିଜା ବକ୍ସ ଏମିତି ଅଛି, ସେଟା କ'ଣ ହେଇଛି, ପୁରା ପକେଟ କରି ସିଲ୍ କରିନାହାନ୍ତି, ସେଥିପାଇଁ ସେଟା ଟିକେ ଥଣ୍ଡା ହେଇଯାଇଥିଲା କି ତାଙ୍କାନେ ଲେଟ୍ରେ ଯାଇକି ଆସିକି ସେଟା କରୁଛନ୍ତି, ସେଥିପାଇଁ ଥଣ୍ଡା ହେଇଥିଲା, ଜଣା ତ ନାହିଁ, ମାତ୍ର ଥଣ୍ଡା ମାତ୍ର ହେଇଥିଲା କ'ଣ ପାଇଁ ନା। ହଉ ଚାଲନ୍ତୁ, ଏବେ ଆମ ନିଧୁ ବେବି ତାର ସେ ଖେଳା ଖେଳି ଚଲେଇଛି। ହଁ, ତେ କନା ଖେଳୁଛୁ? ସେ ଖେଳୁଛି ଆଉ ମୁଁ ବସିଛି, ଆଉ କ'ଣ କରିବି।
3 hours later.
ସାଙ୍ଗମାନେ, ହେଇଯାଇଛି ଡିନର ଟାଇମ୍, ଚାଲନ୍ତୁ କରିବା ଡିନର। ତ ମୋ ଡିନରରେ କ'ଣ ଅଛି ଦେଖନ୍ତୁ, ରୁଟି ଆଉ ରଜନା ଆଳୁ ତରକାରୀ। ଚାଲନ୍ତୁ ଖାଇବା। କ'ଣ ପାଇଁ ହେଇସାରିଲାଣି ଅଲରେଡ଼ି 11ଟା। ପିଜା ଖାଇ ଦେଇଥିଲି, ସେଥିଲାଗି ଭୋକ ହଉନଥିଲା, ତ ଏବେ ଖାଇବା ଚାଲନ୍ତୁ। ମୁଁ ଟିକେ ରାତିରେ ରୁଟି ଅଧିକ ଖାଉଛି ସାଙ୍ଗମାନେ, ଟିକେ ଡାଇଟ୍ କଣ୍ଟ୍ରୋଲ କରୁଛି, ବଟ୍ ଚଳିବ, ସେତେ ଡାଇଟ୍ କଣ୍ଟ୍ରୋଲ କରୁନି ଆକ୍ଚୁଆଲି, ଟିକେ ଟିକେ ଏମିତି। ଆଉ ଶୀତ ଦିନେ ଭଲ ଲାଗେ ରୁଟି ଖାଇବା ପାଇଁ। ଚାଲନ୍ତୁ ଖାଇବା ରୁଟି। Good night. ସାଙ୍ଗମାନେ, ମୁଁ ତ କପଡ଼ା ଶୁଖେଇବା ପଳେଇଥିଲି, ଆସିଲି ଦେଖିବା ମୋ ନିଦୁ କ'ଣ କରୁଛି। କ'ଣ କରୁଛୁ ଗେଲୁ? ତୁ ଖେଲୁଛୁ? ହଁ, ଖେଲୁଛୁ? ହଉ ହଉ, ଖେଲେ ଖେଲେ। ଶୋଉନୁ, ନିଦ ନାହିଁ, ଖାଲି ଖେଲିବୁ? ଶୋଇପଡ଼ିଆ ମାମା, ଘଣ୍ଟେ ହେଲାଣି। ତ ସାଙ୍ଗମାନେ, ମୋର ବହୁତ କପଡ଼ା ଥିଲା, ଚାଲନ୍ତୁ ଦେଖେଇବି, ମୁଁ ଶୁଖେଇଛି ସବୁ। ଦେଖନ୍ତୁ, କପଡ଼ା କାଚା କାଚି ସବୁ ସରିଲା, ଜୋର ସୁଡ଼ି କପଡ଼ା ପକେଇ ଦେଇଛି। କାହିଁନା ଇଏ ଖେଳୁଛି। ଆଉ ଆପଣମାନେ ତ ଜାଣିଛନ୍ତି ଆମର କପଡ଼ା ଶୁଖିବାର ସୁବିଧା ନାହିଁ, ସେଥିଲାଗି ଏମିତି ପକେଇବାକୁ ପଡ଼ୁଛି। ତ ଲାଗିଲାଣି ଟାୟାର୍ଡ଼, ମାତ୍ର ମୋର ଝିଅ ସେ ଶୋଇବ ନାହିଁ। ମିନିମମ୍ 2:30ରୁ 3ଟା ହେଲେ ତାକୁ ନିଦ ଆସିବ, ତାପରେ ସେ ଶୋଇବ। ଆଉ କ'ଣ କରିବା, ଟିଭି ଲଗାଇବା କଥା। ଆଉ ଚାଲନ୍ତୁ, ଆଉ ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍। ଆପଣଙ୍କ ସହିତ ମୁଁ ସକାଳୁ କାଲି ମିଶୁଛି।
The next morning.
ତ ସାଙ୍ଗମାନେ, ଆଜି ତ ହେଉଛି ରବିବାର। ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ତ ଉଠି ପଡ଼ିଛି, ଆଉ ଆମ ନିଧୁ ବେବି ଶୋଇଛି, ସେ ଟିକେ ଖାଇକି ଶୋଇପଡ଼ିଛି ଏବେ। ତ ମୁଁ ଏବେ ଯିବି, ଟିକେ ନନଭେଜ୍ ଆଣିବି, ଆଉ କ'ଣ କ'ଣ ଆଣୁଛି ସେଇଟା ଆପଣମାନେ ଦେଖିବେ। ମୁଁ ଏବେ ବାହାରୁଛି, ସେ ଶୋଇପଡ଼ିଛି, ସେତିକି ଭିତରେ ମୁଁ ଯାଇକି ମୋର କାମ ସରେଇ ପଳେଇ ଆସିବି। ପାଣି ବୋଟଲ ବି ମୋର ସରିଯାଇଛି, ପାଣି ବୋଟଲ ବି ମୋତେ ଏବେ ଆଣିବାର ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆଣିବା। ଆଉ ଥଣ୍ଡା ତ ହେଉଛି, ବହୁତ ଥଣ୍ଡା ହେଉଛି। ଦେଖନ୍ତୁ ମୋ ଆଖି ଆଗ ଥଣ୍ଡା ପାଇଁ ସେମିତି ହେଇଯାଇଛି। ଚାଲନ୍ତୁ ଯିବା। ଘର କାମ ଚାଲିଛି, ଦେଖନ୍ତୁ ସାଉଣ୍ଡ ହେଉଛି। ଚାଲନ୍ତୁ ଯିବା। ମୁଁ ତ ଏବେ ଜଷ୍ଟ ଘରୁ ଆଇଲି, ମାମିକି ଉଠେଇ ନଉଛି। ମାମି ଶୋଇଥିଲା, ଥଣ୍ଡା ହେଉଛି ବୋଲି। ମୁଁ କହିଲି ତତେ ଥଣ୍ଡା ହେଉଛି, ଏଠି ଗରମ ପାଗ ପଳାଇଲାଣି, ତତେ ଥଣ୍ଡା ହେଉଛି, ସେଥିପାଇଁ ତାକୁ ଉଠେଇକି ନେଇଛି। ବିନା ଚପଲରେ ସିଏ ଆଇଛି, ବିନା ଚପଲରେ ମାଛ ଆଣିବାକୁ ଯିବ ସେ। ଜଲ୍ଦି ଜଲ୍ଦି ବାହାରି ଯାଇଛି। ମୁଁ କହିଲି ହଉ ଚାଲେ ହେଲେ ଯିବା, ଥଣ୍ଡା କ'ଣ ହେଉଛି, ଗରମ ଦିନ ଆଇଲାଣି, ଗରମ ହେଉଛି। ନାଇଁ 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 ନାଇଁ, ହଁ ନାଇଁ ହଁ ନାଇଁ କହି କହି ଲାଷ୍ଟ ହଁ କହି ବାହାରୁଛି ଏବେ। ହଉ ଚାଲନ୍ତୁ ଯିବା। ଏବେ ତ ଖରା ପଳାଇଲାଣି, ଧୀରେ ଧୀରେ।
ଖରା ଆଇଲାଣି ଯେ, ମାତ୍ର ଥଣ୍ଡାଟା ଟିକେ ଥଣ୍ଡା ହଉଛି।
ହଁ, ଥଣ୍ଡାଟା ତ ଅଛି, ରହିବ, ଏ ମାସଟା ରହିବ ଥଣ୍ଡା।
ପିଲା ଉଠିବନି ନା?
ନା, ପିଲା ତମର 4:30କୁ ଶୋଇଛନ୍ତି। ଲାଇଟ୍ ଫାଇଟ୍ ଲିଭେଇ ଦେଲେ ଉଠି ପଡ଼ିଲା। ସିଏ ଶୋଇ ପଡ଼ିଥିଲା। ମୁଁ କହିଲି ହଉ, ଭଲ ହେଲା, ସାଢ଼େ ଘଣ୍ଟା ବେଳୁ ଶୋଇ ପଡ଼ିଲା, ଶୋଇ ପଡ଼ିଲା, ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଲି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, କ'ଣ ହେଲେ ମୁଁ ଶୋଇ ପଡ଼ିଥିଲି ଘୋଡ଼ାଘୋଡ଼ି ହେଇକି।
ତାକୁ ଥଣ୍ଡା ଲାଗୁଛି ବୋଲି ଶୋଇ ପଡ଼ିଥିଲା।
ଆଜି ମୋତେ ବହୁତ ଥଣ୍ଡା ଟିକେ, ଆଜି ଲେଟ୍ରେ ଗାଧେଇଲି ବି, ଆଉ ପୂଜା ବି ଟିକେ ଲେଟ୍ରେ ହେଲା ଆଜି, କାହିଁକି କହିଲେ ଶୀତ ବହୁତ ହେଲା ଆଜି। ହଉ, ସ୍ୱାତି ଆସି ଉଠେଇଦେଲା। ଚାଲନ୍ତୁ, କ'ଣ ହେଲେ ନନଭେଜ୍ ଆଣିବା।
ଆଣିବା ଚାଲ। ଏଇଠି ଭଲ ଲାଗୁଛି ପାଗ।
ଭଲ ଲାଗୁଛି, ଖରା ବାଜିଲେ ଦେହକୁ ବଡ଼ିକି ବହୁତ ଭଲ। ମାତ୍ର ସାଙ୍ଗମାନେ, ମୁଁ ଗରମ ପାଣି କେବେ ଗାଧାଏନି, ମୁଁ ସବୁବେଳେ ଥଣ୍ଡା ପାଣି ଗାଧାଏ।
ଥଣ୍ଡା ପାଣି ଭଲ।
ଆପଣମାନେ ବି ଥଣ୍ଡା ପାଣି ଗାଧାନ୍ତୁ, ଗରମ ପାଣି ଗାଧାନ୍ତୁନି, ବଡି ପାଇଁ ଭଲ ନାହିଁ।
ଠିକ, ରାଇଟ୍। ହଉ, ଚାଲନ୍ତୁ ଯିବା।
A few moments later.
Landing ଜୋନ୍ରେ ଆସି ଆମେ ପହଞ୍ଚିଲୁ। ଖରା ପଡୁଛି ଏବେ, ଥଣ୍ଡା ହଉଛି ତତେ?
ଖରା ବାଜିଲେ ଭଲ ଲାଗିବ, ଭିତରକୁ ଗଲେ ଥଣ୍ଡା ଲାଗିବ। ଦେଖିବା, ଚାଲନ୍ତୁ। କ'ଣ ହେଲେ କ'ଣ ହେଲେ, 12:30 ହେଲାଣି, କ'ଣ ଅଛି?
ଦେଖିବା। ମାଛଟା। ମାଛ ବହୁତ କଣ୍ଟା ଏଇଟା। ଏଇ ଯୋଉ ଚିଙ୍ଗୁଡ଼ି ଆଉ ମାଛ।
ପନିର ଧରିଛି ଦେଖ, ପାଣିର।
ବାପା, ସେ କାହିଁ ହାଣିଗଲ?
ଭଲ ଭଲ ଦେ। ସେ ଜାଣିଛ, ଭିତରେ ବାହାରିଲେ, ଘରେ ବାହାରିଲେ କୁଆଡ଼ୁ ରହିବ ବୋଲେ ହେଲେ ସେଇଟା କାହିଁ ମିଶେଇ ଦଉଛୁ?
ମଟନ ନବା, ମଟନ। ମଟନ ନିଆ ହେଇଗଲା। ଏବେ ଚିଙ୍ଗୁଡ଼ି ଭଲ ଲାଗୁନି ବା।
ମଟନ ଅଛି ଆଉ ଚିଙ୍ଗୁଡ଼ି କିଏ ଖାଇବ? ନିଜେ ରାନ୍ଧେ ଆଜି, ମୁଁ ରାନ୍ଧିବି, ମୁଁ ଶୋଇପଡ଼ିବି କମଳ।
ହଉ, ଠିକ ଅଛି, ସରିଲା, ଡନ୍। ମଟନ ଆଉ ଚିଙ୍ଗୁଡ଼ି। ମାମିର ମୁହଁ ଦେଖନ୍ତୁ, ସେ କହିଲା ମୁଁ ରୋଷେଇ କରିନି। ମୁଁ କହିଲି ତୁ ହିଁ ରୋଷେଇ କରୁ, ତୁ ହିଁ। ମାମିର ମୋଡ଼ ଦେଖା, ମୋଡ଼ ଦେଖା। ତ ସାଙ୍ଗରେ ମୁଁ ଦୁଇଟା ଆଇଟମ୍ ନେଇଗଲି, ମଟନ ଆଉ ବଡ଼ ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି କେଜି କେଜି ନେଇଗଲି ହେଲି।
କରିଦେବେ ସାଙ୍ଗମାନେ କହୁଛନ୍ତି।
ତାର
ନହେଲେ ଦେଇଦେବି କାହାକୁ ହେଲେ ନିଜେ।
ଆଉ କ'ଣ କରିବି ଦେଖନ୍ତୁ, ମୁଁ ଏତେ ଆଇଟମ୍ ମୁଁ ବନେଇ ପାରିନି, ଫାଷ୍ଟ କଥା।
କହିଲି ମଟନଟା ତ ଧରିଲେ, ଆଉ କିଛି ଧରିବାନି, ଥାଉ।
ନାଇଁ, ମୁଁ କହିଲି ଆଜି ଟିକେ ଚିଙ୍ଗୁଡ଼ିର ଟିକେ ଚିପ୍ସଟା ହବାର ଅଛି, ଭଜା।
ଏ ଛଣା ଚିପ୍ସ।
ଚିପ୍ସ, ସେଥିପାଇଁ ତରକାରୀ ନାହିଁ ବା, ତରକାରୀ ତ ମଟନ ହବ। ନୂଆ ନୂଆ ଆଇଟମ୍।
ଆଜି ମତେ ଯୋଉ ବିରକ୍ତିଆ କଥା।
ସାଙ୍ଗମାନେ, ଆପଣଙ୍କର ରେସିପି ପଡ଼ିବ, ଦେଖିଏ।
କମଳ ଭିତରେ ଶୋଇବା।
ଶୋଇବା ଲୋକକୁ ଉଠାଇକି ଝିକି ଟାଣିକି ଅଣା ହେଇଛି। ହଉ, ଚାଲନ୍ତୁ ନେଇକି ଯିବା ମଟନ ଆଉ ଟାଇଗର ଚିଙ୍ଗୁଡ଼ି।
5 minutes later.
ଆମେ ଆସି ତ ପହଞ୍ଚିଲୁ ସାଙ୍ଗମାନେ ଘରେ। ଆମ ମାମି ଟିକେ ରାଗି ଯାଇଛି। କ'ଣ ପାଇଁ ଜାଣିଛନ୍ତି? ଜାଣିଛନ୍ତି ତ, ଜାଣିଥିବେ କ'ଣ ପାଇଁ କି ମୁଁ ମଟନ ଆଣିବା ସହିତ ଚିଙ୍ଗୁଡ଼ି ବି ଆଣିଦେଲି ବୋଲି। ଆଉ ମାମି ଟିକେ ମୁହଁ ଟିକେ ଫୁଲେଇ ଦେଇଛନ୍ତି। କ'ଣ ହେଲା ମାମି? ସେ କରିବନି। ଦେଖନ୍ତୁ ସାଙ୍ଗମାନେ, ସେ ରାଗି ଯାଇଛି ଆଉ ମାମି।
ସାଙ୍ଗମାନେ, ମୁଁ କହିଲି ଆଜି ମଟନ ନେଇ କରିବା, ମୁଁ ବେଶୀ କରିପାରିବିନି, ମତେ ଆଜି ସବୁ ଚଟଣି ୟାକୁ କେହି ଖାଇବେନି ସାଙ୍ଗମାନେ।
ନାଇଁ, ଦେଖନ୍ତୁ, ନନଭେଜ ହେଇଗଲେ ଆଉ ଭେଜ ଆଇଟମ୍ ମୁଁ ପଚାର, ଆମ ଶିଖା ଗାଡ଼ି ଖୁସିରେ ଖାଇବ।
ଆକ୍ଚୁଆଲି ମଟନ ଟିକେ ଆଣିବା ମନ ଥିଲା ଖାଇବା ବୋଲିକି, ନଳି ସବୁ।
ଆଜି ନଳି ଦଣା ହେଇଛି। ଆଜି ମାମିକି ନେଇକି ଯାଇଥିଲି, ନଳି ଧରିକି ଆଇଛି ମାମି।
ଦେଖନ୍ତୁ, ନଳି ଦେଖନ୍ତୁ, ଦେଖନ୍ତୁ।
ହେଇ ଦେଖନ୍ତୁ, ଆଉ ମାମି, ମୁଁ କହିଲି ମୁଁ ଜାଣିପାରିନି, ମାମି ତୁ ଚାଲେ ମିଶିକି।
ସାଙ୍ଗମାନେ, ଦିଟା ନଳି ଧରିକି ଆଇଛି ବଳି, ଦେଖନ୍ତୁ ଆଉ ଗୋଟେ ନଳି।
ହେଲେ ଗଲା ମାମି ଖୁସି ଆଉ ନଳି ଆଉ।
ଖୁସି। ଏବେ ସାଙ୍ଗମାନେ ମନେ ରଖନ୍ତୁ, ସିଆକୁ ସବୁ ଆସୁଛି। ସିଏ କହିଲା ହଁ ମୁଁ ଠିକ ଅଛି, ମୁଁ ଚିଙ୍ଗୁଡ଼ି ପକୋଡ଼ା କରିଦେବି। ମୁଁ କହିଲି ହଉ, ତୁ ନିଜେ ଚିଙ୍ଗୁଡ଼ି ପକୋଡ଼ା କରେ, ତତେ ସବୁ ଆସୁଛି। ଆଜି ମୁଁ ତୋ ହାତରୁ ଚିଙ୍ଗୁଡ଼ି ପକୋଡ଼ା ଖାଇବି। ମୁଁ ମଟନ ରାନ୍ଧି ଦେଇକି ରେଡ଼ି କରିଦେବି, ଆଉ ସବୁ ରେଡ଼ି କରିଦେବି, ତୁ ଖାଲି ଚିଙ୍ଗୁଡ଼ି ଚିପ୍ସଟା କରିଦେ।
ତ ସାଙ୍ଗମାନେ, ଆଜି ମାମିର ଡିମାଣ୍ଡ କି ମୁଁ ଚିଙ୍ଗୁଡ଼ି ଚିପ୍ସ କରିବି, ତ ସିଓର ଭାବେ ମୁଁ ଚିଙ୍ଗୁଡ଼ି ଚିପ୍ସ କରିବି।
ଆପଣମାନେ ଦେଖିବେ ସିଏ ଏବେ ଚିଙ୍ଗୁଡ଼ି ଚିପ୍ସ କେମିତି କରିବ, କ'ଣ କ'ଣ ତାହିଁରେ ପକେଇବ, ତାକୁ ସବୁ ଆସୁଛି। ହେଲା। ଆପଣ।
ମାନେ ଆଜି ଦେଖିବେ, ମୁଁ ଭିଡ଼ିଓ କରିବି, ସିଏ ଛାଣିବ। ସେ ଆକ୍ଚୁଆଲି କହୁଥିଲା ମୁଁ ଘରେ ଛାଣି ଦେଇକି ଧରିକି ପଳେଇ ଆସିବି। ମୁଁ କହିଲି ନାଇଁ ନାଇଁ, ତୁ ଆଉ ଏଇଠି ସେଇଠି ନା, ମୁଁ ତ
ଆଉଥରେ ପୁଛିଆ ପଡ଼ିବ ବୋଲି କହିଲେ, ତୁ ହଉ ଏଇଠି କରିଦେ, ଗୋଟେ ତ ମିଶିକି ଖାଇବା।
ମୁଁ ତ ମଟନ ରାନ୍ଧିବି ନା, ତାହେଲେ ତୁ ଏକଲା ସେଠି କାହିଁକି ଖାଇବୁ, ଏଇଠି କରିଦେ। କହିଲା ହଉ ମାମି, ମୁଁ ଏଇଠି କରିଦେଇକି ମାମି ବୋଲି କହିଲା। ମୁଁ କହିଲି, ହଉ ଠିକ ଅଛି, କରିଦେ, ତାହେଲେ କ'ଣ ଅଛି।
ହଉ ସାଙ୍ଗମାନେ, ଆପଣଙ୍କୁ ଚିଙ୍ଗୁଡ଼ି ଚିପ୍ସର ମୋର ରେସିପି ସିଓର ପଡ଼ିବ। ତ ଆପଣମାନେ ମୋର ଫେସବୁକ୍ରେ ଯାଇକି ଚେକ୍ ଆଉଟ୍ କରିବେ, ସ୍ୱାତି ମହାନ୍ତି ମୋର ଫେସବୁକ୍ ଚ୍ୟାନେଲ୍। ଆପଣ ଯାଇକି ସେଠି ଦେଖିବେ କି ମୁଁ କୋଉ ଭଳି ଭାବେ ଚିଙ୍ଗୁଡ଼ି ଚିପ୍ସ କଲି। ଆଉ
ଆକ୍ଚୁଆଲି ମୁଁ ଟିକେ କାନଗୁର୍ଦା ପାଇଁ ଯାଇଥିଲି, କାନଗୁର୍ଦା ମାଛ ଆଜି ଆପଣମାନଙ୍କୁ ମୁଁ କାନଗୁର୍ଦା ମାଛ ଆଉ ଥରେ ଆଣିକି ମୁଁ ତାର ବି ରେସିପି କହିବି।
ମିଳିଲାନି। କାନଗୁର୍ଦା ମାଛର ବେସର ପଡ଼ିବ ଆପଣମାନଙ୍କ ପାଇଁ, ଦେଖିବେ।
ଆଉ ଦିନେ ସ୍ୱାତି ଚିକେନ ପକୋଡ଼ା, ଚିକେନ ତରକାରୀ ସେ ସବୁ ଜାଣୁଛି, ଆପଣମାନଙ୍କୁ ସେୟାର କରିବ। କାହିଁକି ନା ସେ ଚୁଲାଟାରେ ସେ ନନଭେଜ କରେନି ତା ଚୁଲାଟାରେ। ଆଉ ଯୋଉଥିରେ ସେ କରେ ନା, ତ ସେ ସାନ ଚୁଲାଟା ତାର ଟିକେ ଆକ୍ଚୁଆଲି ୱାସରଟା ଯୋଉ ଅଛି ଖରାପ ଅଛି, ସେଥିପାଇଁ ଆମେ ଏଇଠି କରିଦଉଛୁ।
ଖରାପ। ଆଉ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମର ମାମି ରୋଷେଇ କରିବ, ମୁଁ ଯାଉଛି ଆମ ନିଧୁର କାମ କରିବି। ସେଇଠୁ କାମ ସରେଇ ମା ଝିଅ ଆମକୁ ପଳା ଆସିବ ଏବେ।
ଓକେ।
ହେଲା, ହଉ ମାମି, ତୁ ରୋଷେଇ କରେ, ଡନ୍। ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ।
ଆଜି ଆପଣମାନଙ୍କର ବି କଣ ହେଇଛି ନନଭେଜରେ କମେଣ୍ଟ
ଆଜି ସଣ୍ଡେ ସ୍ପେଶିଆଲରେ କ'ଣ ହେଇଛି ଜଣେଇବେ ସାଙ୍ଗମାନେ।
ଆଉ କୋଉଠୁ କୋଉଠୁ ଆପଣମାନେ ଦେଖୁଛନ୍ତି, କମେଣ୍ଟ ଜଣାଉଛନ୍ତି। ଆପଣମାନଙ୍କର କମେଣ୍ଟ ଦେଖି ଆମକୁ ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଆପଣମାନଙ୍କୁ, thank you, thank you. ମୁଁ କହିପାରୁନି, ଆପଣମାନେ ଯେତିକି କମେଣ୍ଟ ଦେଉଛନ୍ତି ଆମକୁ ବହୁତ ବହୁତ ଖୁସି ଲାଗୁଛି। ଭଲ ଭଲ କମେଣ୍ଟ ଦେଉଛନ୍ତି, ଦେଖିକିରି ପଢ଼ିକିରି ମୋତେ ବହୁତ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଏଇ ଦୟା ରଖିଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆପଣମାନଙ୍କୁ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି କମେଣ୍ଟ ଦେଉଥାନ୍ତୁ, ଲାଇକ୍, ଫଲୋ ସବୁ କରୁଥାନ୍ତୁ।
ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ ସାଙ୍ଗମାନେ। ମୁଁ ଆସିଲି ଘରକୁ, ବୋଧେ ଆମ ନିଦୁ ଆହୁରି ଶୋଇଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ତ ଆସି ଯାଇଥିଲି ଘରକୁ, ମାମି ପଠେଇ ଦେଇଛି ଫୁଲ। ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ଆଉ ଏଇଟା ପୂର୍ବ ଦିନର ଫୁଲ ଥିଲା, ଏଇଟା ବି ମାମି ହିଁ ପଠେଇଥିଲା ଗଛରୁ କାଢ଼ିକି। ତ ସେସବୁ ଯାକ କାଢ଼ିଦେବା, ନୂଆ ଫୁଲ ଦେବା। ଆଉ ଦେଖନ୍ତୁ, ମହାପ୍ରଭୁକୁ ମୁଁ ସଜେଇଦେଲି ଆଉ ବହୁତ ସୁନ୍ଦର ଦେଖାଯାଉଛି ମୋର ପୂଜା ଘର। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ସିଓର ଭାବେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଳତି ବି ମୁଁ ଦେଇଦେଲି। ଏବେ ଯିବା ଚାଲନ୍ତୁ ଘରକୁ ନିଧୁକୁ ଧରିକି ଯିବା। ହଉ ଚାଲ। ତ ସାଙ୍ଗମାନେ, ଆମ ଗେଲୁ ହେଇଗଲା ରେଡି। I ଘରୁ ଯିବା, ଚାଲ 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 ଚାଲ, let's go. ଘରୁ ଯା, ଘରୁ ଯା, ଘରୁ ଯା। I କବାଟ ଖୋଲା, ଘରୁ ଯା। ଚାଲ, ଘରୁ ଚାଲ।
ଆସ।
ନାଇଁ ନାଇଁ, ତଳକୁ ନାଇଁ।
ତଳକୁ ନାଇଁ, ତଳକୁ ନାଇଁ।
ଘରୁ ଚାଲ। ସାଙ୍ଗମାନେ, ମୁଁ ଆସିଲି ଘରକୁ। ଏବେ ବନେଇବା ଆମର ରେସିପି। ମାମି ବନେଇ ଦେଇଛି ମଟନ ତରକାରୀ।
ମୁଁ ମଟନ କରିଦେଇଛି ସାଙ୍ଗମାନେ, ଏବେ କରିବ ଚିଙ୍ଗୁଡ଼ି ଛଣା। ମୁଁ କରିଦେଇଛି।
ଚାଲ, ଆମ ନିଦୁ ଟିକେ ବାନ୍ତି କରିଦେଲା ସାଙ୍ଗମାନେ।
ଭାତ ହେଇଯାଇଛି।
ଭାତ ହେଇଲା।
ଭାତ ହେଇଗଲା, ଡାଲି ହେଇଯାଇଛି।
ଏବେ କରିବା। ଆମ ନିଦୁ ଟିକେ ବାନ୍ତି କରିଦେଲା ସାଙ୍ଗମାନେ, ତ ଆଉଥରେ ତାକୁ ଖୁଏଇଲି। ତ ସେମିତି ହେଇକି ଟିକେ ଟାଇମ୍ ହେଇଗଲା।
ଡାଲି ବି କରିଦେଇଛି ଦେଖନ୍ତୁ।
ଡାଲି ହେଲେ କରିଦେଇଛୁ, ଦେଖନ୍ତୁ।
ଡାଲି କରିଦେଲି।
ଇଏ ହେଉଛି ସ୍ପିଡ, ଏମିତି ଏରୋପ୍ଲେନ୍।
ଆଉ ଏଇଟା ଚଟଣିଟା କରିନି, ଏଇଟା କରିବି ନା କରିବିନି ବୋଲି ଭାବୁଛି।
ସେଟା କଲେ ଜଣେଆ ଖାଇବ। କିଏ କହିଲେ? ମୋ ଭଉଣୀ ଶିଖା।
ଠିକ ଅଛି।
ହଉ, ଚାଲନ୍ତୁ, ରେସିପି ଶୁରୁ କରିବା।
ସାଙ୍ଗମାନେ, ready କରିବା।
15 minutes later.
ଚାଲନ୍ତୁ ସାଙ୍ଗମାନେ, କ'ଣ ସ୍ୱାତି କରୁଛି ଦେଖିବା। କ'ଣ କରୁଛୁ ସ୍ୱାତି?
ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ବ୍ଲଗ କରିବି ବୋଲି, ଯଦି ଆପଣମାନେ ସେ ରେସିପି ବ୍ଲଗ ଦେଖିବା ପାଇଁ ଚାହୁଁଛନ୍ତି ତ ସିଓର ଭାବେ ମୋର ଫେସବୁକ୍ ପେଜକୁ ଯାଇକି ଭିଜିଟ୍ କରନ୍ତୁ ସାଙ୍ଗମାନେ। ମୋର ଫେସବୁକ୍ ପେଜର ନାଁ ହେଲା ସ୍ୱାତି ମହାନ୍ତି। ତ ସାଙ୍ଗମାନେ, ଆଜି ମୁଁ କରୁଛି ଚିଙ୍ଗୁଡ଼ି ଚିପ୍ସ।
ମୁଁ ତ ସାଙ୍ଗମାନେ ମଟନ ତରକାରୀ, ଡାଲି, ଚଟଣି ସବୁ କରିଦେଇଛି। ଇଏ ଚିଙ୍ଗୁଡ଼ି କରିବ ବୋଲି କିଣିକି ଆଣିଛି ଆଉ ଥରେ।
ତ ଦେଖନ୍ତୁ, ଏଥିରେ ମୁଁ ସବୁ ପକେଇ ଦେଇଛି ସାଙ୍ଗମାନେ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଦେଖୁନାହାନ୍ତି। କ'ଣ ପକେଇଲୁ ସବୁ ଆଇଲେ? କ'ଣ କ'ଣ ପକେଇଛୁ ତୁ?
ମୁଁ ସବୁ ଯା ମେରିନେଟ୍ କରିଦେଇଛି ଏଇଟା।
ଓ, ମେରିନେଟ୍ କରିଦେଲୁ କି? କାଇଁ କେମିତି ଦିଶୁଛି?
ହଁ, ଦେଖ।
ହଁ, ବଢିଆ ହେଇଛି ମେରିନେଟ୍।
ଏଇଟା ମ୍ୟାରିନେଟ୍ କରିଦେଇଛି। ଏଥିରେ କ'ଣ କ'ଣ ପଡୁଛି ସାଙ୍ଗମାନେ, ରେସିପି ବ୍ଲଗ ପୁରା ଦେଖିବେ ତ ଫେସବୁକରେ ଦେଖିଦେବେ। ମୁଁ ୟୁଜୁଆଲି ଗୋଟେ ଆପଣଙ୍କୁ ହିଣ୍ଟ ଦେଇ ଦଉଛି ଏଥିରେ ମୁଁ କ'ଣ କ'ଣ ପକେଇଛି। ତ ସାଙ୍ଗମାନେ, ଏଥିରେ ମୁଁ ବେସନ ପକେଇଛି, ଆରାରୁଟ ପକେଇଛି, ଆଉ ଆମର ମସଲା, ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଏତିକି ସବୁ ପକେଇକି ମ୍ୟାରିନେଟ୍, ଭଲସେ ମ୍ୟାରିନେଟ୍ କରିଦେଇଛି।
ଆଉ ଆମର ଗରମ କରୁଛି ତେଲ। ଆଉ ହଁ, ସବୁ କରିବେ ସାଙ୍ଗରେ, ଅଣ୍ଡା ପକେଇବା ବିଲକୁଲ ବି ଭୁଲିବେ ନା। ଏଥିରେ ମୁଁ ଗୋଟେ ଅଣ୍ଡା ପକେଇଛି, ଆପଣ ଚାହିଁଲେ।
କେତେ ଚିଙ୍ଗୁଡ଼ି ଆଣିଥିଲୁ ତୁ?
କେଜି ଚିଙ୍ଗୁଡ଼ି। କେଜି ଚିଙ୍ଗୁଡ଼ିରେ ମୁଁ ଏତିକି ପକେଇଛି। ଅଣ୍ଡା ଗୋଟେ ପକେଇଲେ ହେଇଥାନ୍ତା, ବଟ୍ ଏତିକି ମତେ ଠିକ ଅଛି ସାଙ୍ଗମାନେ। ତ ଏ ଦେଖନ୍ତୁ, ତେଲ ବସିଯାଇଛି ଆମର, ହେଇଗଲାଣି ଗରମ। ଏବେ ପକେଇବା ଏଥିରେ ଚିଙ୍ଗୁଡ଼ି।
ଗରମ କରିଦେଲୁ? ହେଇଗଲା।
ହଁ, ଗରମ ହେଇଗଲାଣି।
ଗରମ।
ଏବେ ଚିଙ୍ଗୁଡ଼ି ପକେଇବା। ଚାଲନ୍ତୁ ସାଙ୍ଗମାନେ, ଆଗକୁ ପ୍ରୋସେସ ବଢିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପଡିଗଲା ଚିଙ୍ଗୁଡ଼ି। ଏବେ ତାକୁ ଟିକେ ଛାଡ଼ିବି। ସେଟା ହେଇସାରିଲା ପରେ ତାକୁ ଏବେ ଉଲଟେଇ ଦେବି ସାଙ୍ଗମାନେ। ଅଲରେଡି ହେଇଗଲାଣି। ହାତ ଧୋଇବା, ତାପରେ ଚିଙ୍ଗୁଡ଼ିଟାକୁ ଓଲଟେଇବା।
ହଁ, ହେଇଗଲା।
ହଁ ସାଙ୍ଗମାନେ, ଏଇଟା ଉଲଟେଇ ଦେଲି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ ସାଙ୍ଗମାନେ।
ସ୍ୱାତି ମହାନ୍ତି କି କିଛି ଆଣିଲା ବେଳକୁ ସ୍ୱାତିକି ସବୁ ଆସୁଛି। ସାଙ୍ଗମାନେ ଦେଖିଲେ ନା? ଆପଣମାନେ ଭାବିଲେ କାହିଁ କରେ, ମାତ୍ର ସିଏ ଟିକେ ତାଙ୍କେ ମାନେ ଆକ୍ଚୁଆଲି ତାର ଭାଇ ଭଉଣୀ ଥିଲେ, ତାକୁ ଟିକେ ଇଚ୍ଛା। ସେ କହିଲା, "ମାମି, ମୋର ଗ୍ୟାସ୍ ଖରାପ ହେଇଯାଇଛି, ଚାଲ ମୁଁ ତୋ ଘରେ ଟିକେ କରିଦେବି, ମୋତେ ଟିକେ ଦେ ମୁଁ
ସେ ଗ୍ୟାସଟା କଣ ହେଇଛି ମୋ ଜଣା ନାହିଁ, ସେଟା ଟିକେ ଦେଖିବାକୁ ପଡିବ ସାଙ୍ଗମାନେ। ମତେ ଟିକେ ଟାଇମ ହଉନି ତ ମୁଁ ଆଉ ଦେଖେଇ ପାରୁନି।
ଆମର ସାଙ୍ଗମାନେ ନନଭେଜ ଗ୍ୟାସ୍ ଅଲଗା ରଖୁ ଆଉ ସେ ଗ୍ୟାସ୍ ଅଲଗା ରଖୁ।
ତ ସେଥିଲାଗି ଏବେ ଅଲମୋଷ୍ଟ ତ ହେଇଗଲାଣି ଆମର ଚିଙ୍ଗୁଡ଼ି ସାଙ୍ଗମାନେ। ଗଲା ଆଉ ଟେଷ୍ଟି ଆଉ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଜବରଦସ୍ତ ହେଇଛି ରେ ସ୍ୱାତି। ଖାଇଲେ ଜଣା ପଡ଼ିବ କିଏ ସେ ଟେଷ୍ଟିଟା କହିବ, ଜାଣିଛୁ ନା?
ହଁ।
ସେଇଟା ହଉଛି ତୋର ଭାଇ ଅମର।
ବାବୁ।
ବାବୁ।
ବାବୁ କହିବ ଆମର। ସେଇଟା
ବାବୁ ଖାଇକି କହିବ ଆଉ ଶିଖା ଖାଇକି କହିବ, କାହିଁକି ତାର ଆଜି ଫେଭରେଟ୍ ହେଇଛି ଚିଙ୍ଗୁଡ଼ି।
ହଁ।
ଆଜି ଜୁଜୁ ପଠେଇ ଦେଇଛି ଆଉ ଅଛି ନାନୀ ଜୁଇ କଥା ହେଇକି ଆଣିଛନ୍ତି ଟାଇଗର ଇଏ ଚିଙ୍ଗୁଡ଼ି ଆଉ।
ସେଟା ଟାଇଗର ଚିଙ୍ଗୁଡ଼ି ନା କଣ ଚିଙ୍ଗୁଡ଼ି ମତେ ଜଣା ନାହିଁ ସାଙ୍ଗମାନେ। ମତେ ବଡ ବଡ ରହିଛି, ନୀଳ ନୀଳ କଲର ରହିଛି, ମତେ ବେଶୀ ଭଲ ଲାଗୁଛି।
କି ଚିଙ୍ଗୁଡ଼ି ସେଇଟା କହିବେ, ମତେ ଟିକେ କମେଣ୍ଟରେ ଜଣେଇବେ। ସେଇଟା ବ୍ଲୁ ବ୍ଲୁ ହେଇକି ଥାଉଛି। ଆଉ ଆର ଯୋଉ ଖାଲି ଚିଙ୍ଗୁଡ଼ିଟା, ଏଇ ଚିଙ୍ଗୁଡ଼ିଟା ଟିକେ ରେଟ୍ ଅଧିକ। 1200, 1000 କିଲୋ ଏମିତି ପଡୁଛି ଆମକୁ।
price ଟିକେ।
ତୋର ହେଇଗଲା ସ୍ୱାତି?
ହୁଁ, ହେଇଗଲାଣି, ଉଠେଇଲି।
ଉଲଟେଇଲୁ କି?
ହଁ।
ଆମର ସାଙ୍ଗମାନେ, ଆକ୍ଚୁଆଲି ଏଇ ଘରେ କାହିଁକି ତଳେ ରାନ୍ଧୁଛୁ, ଆପଣମାନେ ଭାବୁଥିବେ ଉପରେ ଗୋଟେ ଗ୍ୟାସ୍, ତଳେ ଗୋଟେ ଗ୍ୟାସ୍। କାରଣ ମୁଁ ଆକ୍ଚୁଆଲି ନନଭେଜ୍ ଗ୍ୟାସ୍ ଅଲଗା।
ଗ୍ୟାସ୍ ଅଲଗା ଆଉ ଭେଜ
ମାତ୍ର ଏଇଠି ଆମର ଜନ୍ତୁ ଥିବା ଯୋଗୁଁ ଏଇ ରୁମ୍ରେ ହେଇପାରୁନି। ଆମେ ଉପରେ ରୁମ୍ କଲେ ଆମେ ନନଭେଜ୍ର ଗୋଟେ ଅଲଗା କରିବୁ, କାହିଁକି ଏଇଟା ଆମେ ଘର ଉପର ଘର ତିଆରି ଚାଲିଛି, ସେଥିପାଇଁ ଆମେ ଏଇଠି ତଳେ ଆଡ଼ଜଷ୍ଟିଂ କରିଦେଉଛୁ ସାଙ୍ଗମାନେ, ଆଉ କ'ଣ କରିବୁ? କ'ଣ ହେଲା?
ହୁଁ, ହେଇଗଲା। ତ ସାଙ୍ଗ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ହେଇଗଲା ରେଡ଼ି। ମୁଁ କାଢ଼ି ବି ଦେଲି। ଏବେ ନେକ୍ସଟ ପକେଇଛି। ହଉ ଚାଲନ୍ତୁ ଖାଇବା, ଅଲରେଡ଼ି ହେଇଗଲାଣି ଟାଇମ୍।
3,000 years later.
ଓ ଏବେ ଆମେ ଖାଇବୁ ଗେଲୁ। ତୁ ଗନ କରୁଛୁ ମାମି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଲଞ୍ଚ ଥାଳି ଆଜି ହେଇଗଲା ରେଡ଼ି। ଭାତ, ମଟନ ତରକାରୀ ଆଉ ମୋର ଚିଙ୍ଗୁଡ଼ି ଭଜା।
କିଏ ହେଲେ ଖାଇଲ ସବୁ?
ସମସ୍ତେ ଖାଉଛନ୍ତି। ମାମି ବସିଛି, ସିଏ ଆହୁରି ଛାଣିବା ପାଇଁ ବସିଛି। କ'ଣ ପାଇଁ କି ଟାଇମ୍ ହେଲା ନା, ତ ଆମମାନଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିକି ଦେଇଦେଲା। ଆଉ ସମସ୍ତେ ଖାଉଛନ୍ତି। ଆକୁ ନ ଡାକୁଣୁ ଇଏ ପଳା ହେଇଛି ଖାଇବା ପାଇଁ। ଚେରି ନାନୀ ଆମର ନ ଡାକୁଣୁ। ଚେରି, ତୁ ନ ଡାକୁଣୁ ପଳା ହେଇଛୁ ନା? ଆଉ ଶିଖା ଖାଉଛି, ବାବୁ ଖାଉଛି, ସମସ୍ତ ସହିତ। ଆଉ ଆମର ଏଇଠି ଗୋଟେ ଜଣେ ଅଛି, ଜାନା ଅଛି ନିଧୁ। ହଁ।
ଲୁଣ ପଡ଼ିଯାଇଛି, ପାଣି ଫାଟିଛି।
ହଁ, ସେଇଟା ତ ଠିକ କଥା।
ଖାଅ।
ହଁ, ଠିକ। ଆମମାନେ ଖାଇବା ଭିତରେ ମାମି ପଳାଇବ ସାଙ୍ଗମାନେ ସାଙ୍ଗେ ସାଙ୍ଗେ। ତୁ କନ, ତୁ କନ, ତୁ କନ ଇମା ପୂଜା ରୁମ୍, ଆଇର ପୂଜା ରୁମ୍, ତୁ କନ। ଖାଇବା ଚାଲନ୍ତୁ, ଲଞ୍ଚ ବଢିଆ ହେଇଛି ମାମି ମଟନ ତରକାରୀ।
ଚାଲନ୍ତୁ, ମତେ ତ ଜୋର ଭୋକ ଲାଗିଲାଣି, ମୁଁ ଖାଏ।
ଚାଲ, ମୁଢି ଖାଇ। ବାବୁ ନାଇଁ ଗଲୁ ମାମୁଁ, ଇଏ ବାବୁ ବାବୁ ଡାକୁଛି, ଆମେ ଡାକୁଛୁ ବୋଲି ବାବୁ।
ଆଜିର ମଟନ ମସ୍ତ ହେଇଛି।
ଭଲ ହେଇଛି ନା? ଚାଲନ୍ତୁ ଖାଇବା, ଭୋକ ଲାଗିଲା। ହଁ ସାଙ୍ଗମାନେ, ଆମେ ଆସିଗଲୁ ଘରକୁ। ଗେଲୁ, ଏବେ ଶୋଇପଡ଼ିବା ନା ଆମେ? ହଁ, ଚାଲ। ତା ନିଦ ଲାଗିଲାଣି ସେଥିଲାଗି।
2 hours later.
ଯାଇଛି ସନ୍ଧ୍ୟା। ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦେଖନ୍ତୁ, ଆଉ ମୁଁ ଏବେ ବାହାରୁଛି ପାର୍ଲରକୁ ଟିକେ। ମୁଁ, ମାମି, ଶିଖା ଆଉ ବାବୁ ଜଗିଛି ଆମ ନିଧୁକୁ। ତ ଚାଲନ୍ତୁ ଯିବା। ଥଣ୍ଡା ହେଉଛି, ମୋ ଜ୍ୟାକେଟଟା ବି ଘରେ ରହିଯାଇଛି, ଆଣିବା ଚାଲନ୍ତୁ। ବହୁତ ଦିନ ହେଲାଣି ଯିବୁ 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 କହି ପାର୍ଲର ଯାଇ ହେଉନି ସାଙ୍ଗମାନେ, ମାନେ ମାସେ ହେବ। ଏବେ ଟାଇମ୍ ମିଳିଲା, ଚାଲ ଯିବା। ଆଉ ତ ଆସିଗଲି ଘରକୁ, ସାରିଲା ମୋର ଆଇବ୍ରୋ। ଓ ଥଣ୍ଡା ହେଉଛି। ଚାଲନ୍ତୁ ଦେଖିବା ଆମ ନିଧୁ କ'ଣ କରୁଛି।
ଗେଲୁ, ତୁ କାନା କରୁଛୁ? ଶୋଇ ପଡୁଛୁ ମାମା? ଶୋଇ ପଡୁଛି ସାଙ୍ଗମାନେ।
One hour later.
ହାତ କେମିତି ଖଣ୍ଡିଆ ହେଲା? କେମିତି ଖଣ୍ଡିଆ ହେଲା? କେମିତି ହେଲା? ହଉ ହଉ, କାଇଁ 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 କାଇଁ, କେମିତି ହେଲା ହାତ ଖଣ୍ଡିଆ? ଦେଖିଦେବା, ଦେଖିଦେବା। ତୁ କୋଉଠି ବଜେଇଲୁ? କୋଉଠି ବଜେଇଲୁ? କୋଉଠି ବଜେଇଲୁ କହ। ତ ଏମିତି କଥା ସାଙ୍ଗମାନେ, ମୁଁ ଜଷ୍ଟ ଡଷ୍ଟବିନ୍ ଫିଙ୍ଗିବା ପାଇଁ ଯାଇଥିଲି। ସେ ବସି ତାର ସେ ଟିଭି ଦେଖିକି ଖେଳୁଥିଲା, ଆଉ ଖେଳିଲା ଭିତରେ କୁଡ଼ି ବଜେଇ ଦେଇଛି ତାର ହାତଟାକୁ। କଣ ହେଲା? କୋଉଠି ହେଲା? ତ ଏଇଠି ଏଇ ଯୋଉ ହାତଟା ଅଛି ନା, ଏଇଠି କଣ କରିଛି, ଟିକେ ଖଣ୍ଡିଆ କରିଦେଇଛି। ତ ବ୍ଲଡ ବାହାରୁଥିଲା ତାର। ଦେଖନ୍ତୁ ଏଇ ସବୁ ଟିସୁ ଆଗ। କଣ ହେଲା? ତୁ କୋଉଠି କରିଛୁ ଖଣ୍ଡିଆ? ହାତ କେମିତି ଖଣ୍ଡିଆ ହେଲା ଗେଲୁ? ସେ ବୋଧେ ଖଟ ତଳେ ବସିଥିଲା। ମୁଁ ଆସିଲା ବେଳକୁ ବୋଲି, ଖଟ ତଳେ ତୁ କଣ କରୁଛୁ ଗେଲୁ? ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି ବଜେ। କଣ ହେଲା ମାମୁଲୁ? ବାଡୁଲୁ ଗୋ, କେମିତି ମାଡୁଲୁ? ହଉ, ଆ ଆ ଆ ଆ ଆ ଆ। ତ ବ୍ଲଡ ବାହାରୁଥିଲା ବାହାରୁଥିଲା, ଏବେ ବ୍ଲଡ କମି ଯାଇଛି ସେଇଟା। ତ ସେଥିପାଇଁ ସିଏ ତାକୁ ମନ ପଡ଼ିଗଲେ ଟିକେ କାନ୍ଦି ଦଉଛି। ଟିକେ ସମୟ ରହୁଛି, ଆଉ ତ ମନ ଟିକେ ସମୟ ଗଲା ପରେ ସାଙ୍ଗେ ଆଉ ତ ଟିକେ ମନ ପଡ଼ିଯାଉଛି ତାକୁ, କାଟୁଛି କାଟୁଛି କହି କାନ୍ଦୁଛି। କେତେ ବ୍ଲଡ ପଳେଇଲା ମୋ ପିଲାର ଗେଲୁ? କେତେ ବ୍ଲଡ ପଳେଇଲା ମୋ ପିଲାର? ହୁଁ, ହଉ ହଉ ମାମା ପିଲା ମମି ଆହୁରି କାନ୍ଦଉଛି, ଆହୁରି ରାଗିକି କାନ୍ଦଉଛି। ହଉ ହଉ, କିଛି ହବନି। ଆ ମାମି ଗେଲ କରିଦବ ମାମା। ଆଲୋ ଆଲୋ ମୋ ଧନ, ଆଲୋ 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 ଆଲୋ। କନ ହେଲା ମାମା? କୋଉଠି ହାନ ହୋଇଗଲୁ ଗେଲୁ? କୋଉଠି ହାନ ହେଲୁ? ହଁ, ମୋ ଧନ ଲୋ। ହଉ, କିଛି ହବନି, କିଛି ହବ, ସବୁ ଠିକ ହେଇଯିବ। ହଁ, ସବୁ ଠିକ ହେଇଯିବ ମୋର ଗେଲୁ ମାମା। 1, 2, 3, ଗେଲୁ ମାମା, 3। 1, 2, 3, ଗେଲୁ ମାମା। କାଇଁ ଗେଲୁ ମାମା? ଗେଲୁ ମାମା। ଏମିତି ଟିକେ ତାକୁ ଖେଳେଇ ତା ମାଇଣ୍ଡ ଆବସେଣ୍ଟ କରିଦେଲେ ସେ କାହିଁ ଯିବନି। କନ ହେଇଛି? କନ? ଓ, କାଇଁ କାଇଁ କାଇଁ, ଫୁଙ୍କିଦେବା ଦେଲୁ ତୁ। ହଉ ହଉ ହଉ, ଆରେ 1, 2, 3, ଗେଲୁ ମାମା, ଗେଲୁ। ଆଉ ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍। ମୁଁ ସକାଳୁ ଠିକ ହେଇଯାଇଥିବି ସାଙ୍ଗମାନେ, ମୋର ହାତ ମାଡ଼ ହେଇଯାଇଛି। ହଉ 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 ହଉ, ସକାଳୁ ଠିକ ହେଇଯାଇଥିବି। ହଉ ସାଙ୍ଗମାନେ, ରହିଲି, good night.
The next day.
ଆସିଗଲା ଆମର ପିଜା, ଚାଲନ୍ତୁ ଖାଇବା।
ମୁଁ ଯାଉଛି ଘରକୁ, ତୁ ଖା।
ହଉ।
ତାଇରୁ ତମେ ଖାଅ।
ମାମି ଖାଇ ଦେଇଛି ସାଙ୍ଗମାନେ, ୟୁପି ଖାଇ ପଳେଇ ଆସିଲା, ଆମର ପିଜା ଆସିଲା। ହଉ, ଚାଲନ୍ତୁ ଖାଇବା ଗୋ, ଖାଇବା ଚାଲନ୍ତୁ। ପିଜା ଆମେରିକାନ ପିଜାରୁ ଅର୍ଡର କରାହେଇଛି।
ମୁଁ ଖାଇସାରିଲି।
କଣ ପାଇଁ କି ଆମ ନିଧୁ ଟିକେ ଜିଦି କଲା ତ ସେଥିଲାଗି ତା ଆଈ ଆଉ ମନା କରିପାରିବ ନା ଆମ ନିଧୁକୁ। ହଉ, ଚାଲନ୍ତୁ ଖାଇବା। ଦିଟା କେମିତି ଯାଉଛନ୍ତି ଆଇ ନାତୁଣୀ। କାଇଁ ଲୋ ସେ, କାଇଁ ଲୋ, କଣ ହେଲା ନିଧୁ? ଏପଟେ ବୁଲେ ମାମି ଦେଖିଲୁ, କାଇଁ ସିଏ? ଓ, ଏମାନଙ୍କୁ ଥଣ୍ଡା ଲାଗିବ ଯାଇ ନାତୁଣୀ। ହଉ, ଯାଅ ଯାଅ ଯାଅ, ତମେ ଦିଟା ଯାଅ ଯାଅ ଯାଅ, ଘୋଡ଼ା ଘୋଡ଼ି ହେଇକି ଯାଅ। ଏମିତି ଯାଉଛନ୍ତି, କଣ କହିବେ କୁହନ୍ତୁ ଏମାନଙ୍କର କଥା। ସେ ଆହୁରି ହଉଛି। କିଏ ସନ୍ଧ୍ୟାବେଳୁ ବୁଲିଲା ବେଳୁ ସାଙ୍ଗମାନେ, ଆମେ ରାତି 10ଟା ବୁଲୁଛୁ ସବୁଦିନ। ଆମର ଗୋଟେ ଉଲ୍ଟା ଟାଇମ୍ ନା ସବୁଦିନ, ସେଥିଲାଗି।
1 minute 37 seconds later.
ତ ସାଙ୍ଗମାନେ, ଚାଲନ୍ତୁ କରିବା ଡିନର୍। ତ ଆଜି ମୁଁ ବନେଇଥିଲି ଭାତ ଆଉ ଚିକେନ୍ ତରକାରୀ। ତ ସାଙ୍ଗମାନେ, ବ୍ଲଗ୍ର ମୁଁ ଏଣ୍ଡିଙ୍ଗ ନେଇଯାଉଛି। ସିଓର ଭାବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମିଶିବି ମୋର ନେକ୍ସଟ ବ୍ଲଗ୍ରେ। Good night.